ଶୀତଋତୁ ଆସିଲେ ମନକୁ ଆସେ ସାଙ୍ଗସାଥି ପରିବାର ଲୋକଙ୍କ ସହ ପିକନିକ୍ ଯାଇ ବଣଭୋଜି କରିବା କଥା। ଆଉ ଯେତେବେଳେ ଶୀତଋତୁ ଆସେ, ସେତେବେଳେ ପର୍ଯଟନ ସ୍ଥଳିରେ ଦେଖିବାକୁ ମିଳେ ପର୍ଯ୍ୟଟକଙ୍କର ଗହଳି। ତେବେ ଆସନ୍ତୁ ବୁଲିଯିବା କେନ୍ଦୁଝର ଜିଲ୍ଲା କେନ୍ଦୁଝର ସହର ନିକଟରେ ଥିବା ବଡ଼ ଘାଗରା ଜଳପ୍ରପାତ, ଯେଉଁଠାରେ ଝରଣାର କୁଳୁକୁଳୁ ନାଦରେ ବହିଯାଉଛି ପାହାଡ଼ି ଝରଣା, ଆଉ ତା ସହିତ ବଣ ଜଙ୍ଗଲର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷଣ କରୁଛି। ସେଥିପାଇଁ ପ୍ରତ୍ୟେକ ଦିନ ଜିଲ୍ଲା ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି ଏଠାକୁ।
କେଉଁଝର ଏଇଟା ଫାର୍ଷ୍ଟ ଟାଇମ୍ ବଡ଼ ଘାଗରା ଆସିଛି। ବହୁତ ସୁନ୍ଦର ବି ଜାଗା ଆଉ ବହୁତ ମଜା ବି ଲାଗୁଛି। ତ ମୁଁ ସବୁବେଳେ ଘରେ ରୁହେ, ବାସ୍ ଭଦ୍ରକରେ ହିଁ ବୁଲେ। ତ କେଉଁଝର ଆସିକି ୟାର ଲୋକେସନ୍ ବହୁତ ବହୁତ ସୁନ୍ଦର। ଆପଣମାନେ ବି ଆସନ୍ତୁ, ଏଠି ବୁଲନ୍ତୁ ବି, ବହୁତ ଏନ୍ଜୟ କରନ୍ତୁ ଆଉ ଫ୍ୟାମିଲି ନେଇକି ବି ଆସନ୍ତୁ।
ଏଇଟା ମୋର ଆସିବା ଆମେ 3 ଟାଇମ୍ସ ହେବ, କିନ୍ତୁ ଏଇ ଯେଉଁ ନୂଆଟା ବନା ହେଇଛି ଏଇଟା ମୁଁ ଆସିବାର ଫାର୍ଷ୍ଟ ଟାଇମ୍। ମାନେ ଏଇଟା ଆସିବାର ଗୋଟେ ପ୍ଲସ୍ ପଏଣ୍ଟ, ଜଙ୍ଗଲ ଭିତରେ ଆପଣ ଝରଣାରେ ପାଇବେ, ଯେଉଁଟାକି ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟଟା। ମାନେ ଚାରିପଟେ ଜଙ୍ଗଲ ଥିବ, ବଟ୍ ମଝିରେ ଝରଣାଟା, ସେଇଟା ହିଁ ୟାର ଇଣ୍ଟରେଷ୍ଟିଂ ପାର୍ଟଟା। ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଆମେ ଯାଇଥିଲୁ ଗୋଟେ ଜାଗାକୁ, ତାପରେ ଏଠିକି ଆସିଲୁ, ବଟ୍ ଏଇ ଜାଗାଟା ହିଁ ଆମକୁ ବେଶୀ ସ୍ପେଶାଲ ଫିଲ୍ ହେଉଛି, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ୟାର ଭ୍ୟୁଟା।
ସାର୍, ବହୁତ ସୁନ୍ଦର ଲାଗୁଛି ଆଉ ଖୁସି ଲାଗୁଛି। ବହୁତ ଏନ୍ଜୟର ଜିନିଷ ଯେଗୁଡ଼ା କହିବାକୁ ଗଲେ, ମୁଁ ଏଇଠି ଆସିଥିଲି, ଭାବୁଥିଲି ଯେମିତିକା ଏନ୍ଜୟ କରିବା କଥା, ମୋତେ ତାଠୁ ଅଧିକା ସାଟିସ୍ଫାଏ ମିଳୁଛି ଏଠି। ଏଠି ଆପଣଙ୍କର ଝରଣା ଆଉ ଏ ୱାଟରଫଲ୍ ୱିଥ୍ ଆପଣଙ୍କର ଏଠିକା ଯେ ବଣ ଜଙ୍ଗଲ, ଯେମିତି ଆମେ ଆରାମସେ ବସିକି ଖାଇଲୁ, ଆମେ ଖାଇବା ବି ବନେଇଲୁ, ମୋର ସାଙ୍ଗସାଥିମାନେ ବି ଅଛନ୍ତି।
ତେବେ ଏଠାକୁ ଯିବାକୁ ହେଲେ କେନ୍ଦୁଝର ଜିଲ୍ଲା ସହରରୁ ଗାନ୍ଧୀ ଛକଠାରୁ ଜାତୀୟ ରାଜପଥ 49ର ଜୁଡ଼ିଆ ଘାଟି ଦେଇ 5 କିଲୋମିଟର ପରେ ପ୍ରଥମେ ପଡ଼ିବ ସାନ ଘାଗରା, ଆଉ ସେଠାରେ ଅଳ୍ପ ବାଟ ଶାଳ ଜଙ୍ଗଲ ଦେଇ 4 କିଲୋମିଟର ପରେ ପଡ଼ିବ ବଡ଼ ଘାଗରା ଜଳପ୍ରପାତ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କେନ୍ଦୁଝର ଜିଲ୍ଲାରେ ରହିଛି ଅନେକ ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ, ତା ମଧ୍ୟରୁ ବଡ଼ ଘାଗରା ଅନ୍ୟତମ। କେନ୍ଦୁଝରରୁ ହେମନ୍ତ ମହାରଣା, ସୂଚନା ଟିଭି।